ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ମୋର ପ୍ରଣାମ। ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀଚରଣ ପ୍ରଣାମ। ସତ୍ସଙ୍ଗ ଉପସ୍ଥିତ ମୋର ବରେଣ୍ୟ ମା ମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହର ପିଲାମାନେ, ସର୍ବୋପରି ପରିବେଶର ପ୍ରତି ପ୍ରତ୍ୟେକଙ୍କୁ ମୁଁ ମୋର ହୃଦୟର ଆନ୍ତରିକ ପ୍ରୀତି ଜୟଗୁରୁ ଯଥାମାନ ନିବେଦନ କରୁଛି। ଆଜି ଯେ ବିଦେହୀ ଆତ୍ମାଙ୍କର ଉଦ୍ଦେଶ୍ୟରେ ମୋର ଶ୍ରଦ୍ଧା ସମ୍ମାନ ଅର୍ପଣ କରୁଛି। ସୁଦାମ ଭାଇ ଭଲ ମଣିଷ। ମୁଁ ତାଙ୍କ ଘରଟା ଦେଖିନଥିଲି। ଥରେ ଗାଡ଼ି ଧୋଇବାକୁ ଯାଇଥିଲି, ସେ କହିଲେ ଆମେ ବଂଶ ଯାକ ଦୀକ୍ଷା ନେଇଛୁ। ଆଉ ତାଙ୍କ କଥା ବ୍ୟବହାର ମୋତେ ଏତେ ଭଲ ଲାଗିଲା, ମୁଁ ପୁରା ମୁଗ୍ଧ ହେଇଗଲି। ଯାଉ ଆଜି ଖୁସି ତାଙ୍କର ବାପାଙ୍କ ଶ୍ରାଦ୍ଧ ଦିନରେ ଯୋଗ ଦେଇଛି। ଆଉ ସେ ବିଦେହୀ ଆତ୍ମା ନିଶ୍ଚିତ ପୁଣ୍ୟାତ୍ମା ଥିଲେ, ଆଉ ତାଙ୍କର ସଦ୍ଗତି ନିଶ୍ଚିତ ହେଇଥିବ ଏବଂ ଏଇ ପରିବାରର ଏବଂ ଆପଣମାନଙ୍କର ସମସ୍ତଙ୍କର ସୁଦୀର୍ଘ ଇଷ୍ଟୀଭୂତ ନିରାମୟ ଜୀବନ ମୁଁ ପରମ ପିତାଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଲା ପରେ ଆମେ ବାପା ମା ଶ୍ରାଦ୍ଧ ବିଷୟରେ ବୁଝିଲୁ। ଅନେକ ବାଣୀ ଠାକୁର କହିଛନ୍ତି, ଆମେ ତାକୁ ବୁଝିବା ଦରକାର ଆଉ ଏବଂ ନିଜ ଜୀବନରେ ଚରିତ୍ରାୟିତ କରିବା ଦରକାର। ଶ୍ରଦ୍ଧା ଅବଶ୍ୟ ଆତୁର ଶୋକେ ବୃଦ୍ଧି ତରେ କରିଲେ ଦାନ, ତୃପ୍ତ ହଏ ପ୍ରୀତ କର ତାକେଇ ଜାନି ଶ୍ରାଦ୍ଧ ଯାନ। ଖାଲି ଶ୍ରାଦ୍ଧ ଆମେ ବି ଦଉଛୁ, ଦୁନିଆରେ ଅନ୍ୟମାନେ ବି ଦଉଛନ୍ତି, ତା ଭିତରେ ଫରକ ହଉଛି ଏଇଆ, ଶ୍ରଦ୍ଧା ଥିବ, ଅବଶ ଥିବ। ଶ୍ରଦ୍ଧା ଅବଶ ଆତୁର ଶୋକ, ଶୋକ ବି ଥିବ, ଆତୁରତା ଥିବ ଏବଂ ତାଙ୍କୁ ତୃପ୍ତ କରିବା ଏବଂ ସିଏ ପ୍ରୀତ ହେବେ। କାହିଁକି ଆମେ ଜାଣୁ, ପ୍ରେତତ୍ୱରେ ପିଣ୍ଡ ପାଣି ପିତୃପୁରୁଷରେ ନନ୍ଦନା ଦିଏ, ହା ହୁତାଶରେ ପ୍ରେତତ୍ୱ ଦୁଃଖ ପିଣ୍ଡ ପାଣିରେ ଘୁଞ୍ଚିଯାଏ। ପ୍ରତ୍ୟେକ ଲୋକ ମରିଲା ପରେ ଭାଇନା ଯୋଉ କହୁଥିଲେ, ତାର ଗୋଟେ ସୂକ୍ଷ୍ମ ଶରୀର ଅଛି, ସେ ପ୍ରେତଲୋକ ପ୍ରାପ୍ତ ହବ। ଆଉ ପ୍ରେତଲୋକରୁ ମୁକ୍ତି ପାଇବା ପାଇଁ ଆମର ସନାତନ ଧର୍ମ ସଂସ୍କୃତିରେ ଶ୍ରାଦ୍ଧ ଏକ ଉଚ୍ଚତର ଉଚ୍ଚତମ ପରମ୍ପରା, ତାକୁ ମାନିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଆମର ଭିତରେ ଏଇ ଯେ ଶ୍ରାଦ୍ଧ ଦେଲେ କ'ଣ ହୁଅ, ପିତୃପୁରୁଷର ସୁକଲ୍ୟାଣୀ ସୁସନ୍ତାନ ସୃଷ୍ଟି, ପିଣ୍ଡ ପାଣି ନଦେଲେ କିନ୍ତୁ କିପରି ରହିବ କୃଷ୍ଟି। ଆମକୁ ପିଣ୍ଡ ପାଣି ଅର୍ଥାତ୍ ଯିଏ ବିଗତ ଆମର ପିତୃମାତୃ ଯିଏ ଯାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ପୁନଃ ଏ ଧରାବକ୍ଷରେ ସେମାନେ ଜନ୍ମଲାଭ କରିବେ, ପିଣ୍ଡ ଲାଭ କରିବେ, ସେଥିପାଇଁ ପିଣ୍ଡ ପାଣି ଦିଆଯାଏ। ଏବଂ ଆଉ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ ସୁନ୍ଦର ଭାବରେ କହିଛନ୍ତି, ଆମେ କେବଳ ଗୁରୁଜନମାନଙ୍କୁ ଶ୍ରାଦ୍ଧ ଦଉ, କିନ୍ତୁ ଲଘୁଜନମାନଙ୍କୁ ମଧ୍ୟ ଶ୍ରାଦ୍ଧ ଦିଆଯାଏ। ଶ୍ରୀ ଶ୍ରୀ ଠାକୁର ତାଙ୍କର ଯେ କନ୍ୟା ସାଧନା ଦେବୀ ଏବଂ ତାଙ୍କର କେଷ୍ଟଦା ଏବଂ ତାଙ୍କର ମଝିଆ ବୋହୂ ମାନେ ଭାଇ ବୋହୂ ଖେପୁଦାଙ୍କର ଯେ ସହଧର୍ମିଣୀ, ସେମାନେ ବହୁତ ଆଗରୁ ଚାଲି ଯାଇଥିଲେ। ଅନନ୍ତ ମହାରାଜ ତାଙ୍କର ଉଦ୍ଦେଶ୍ୟରେ ସେ ସବୁଦିନ ଯେତେବେଳେ ଭୋଗ ଲାଗି ହୁଏ, ଅର୍ଥ ଯେତେବେଳେ ଖାଦ୍ୟ ଭୋଜନ କରନ୍ତି, ସେତେବେଳେ ସେ ଦିଅନ୍ତି। ତେଣୁ ଆମମାନଙ୍କର ପରମ୍ପରା ଅତି ଉଚ୍ଚତର ପରମ୍ପରା। ଶ୍ରାଦ୍ଧ ନୁହଁ, ତର୍ପଣର କଥା ମଧ୍ୟ ଠାକୁର କହିଛନ୍ତି। ମାନେ ତର୍ପଣ ଆକାଶତେ ହାତ ତୋଲି ତୋଇ ପିତୃ ପୁରୁଷରେ ତର୍ପଣାତେ ସ୍ୱସ୍ତି ସୁଗୀତ ଗାୟରେ ରଖେ ତାର ନନ୍ଦନାଥ। ତେଣୁ ଆମେମାନେ ପିତୃପୁରୁଷଙ୍କୁ ତର୍ପଣ କରିବା, ତୃପ୍ତିରୁ ତର୍ପଣ, ଶ୍ରଦ୍ଧାରୁ ଶ୍ରାଦ୍ଧ। କେମିତି ଶ୍ରଦ୍ଧା ହବ ଜୀବଦଶାରେ ଯେ ଠାକୁର ବହୁ ଭାବରେ କହିଛନ୍ତି। ବହୁତ ପିଲା ବହୁତ କଥା ଶୁଣନ୍ତି, କିନ୍ତୁ କଥା ହେଲା ମଣିଷ ଭିତରେ ଶ୍ରଦ୍ଧା କିଭଳି ଭାବରେ ସୃଷ୍ଟି ହବ, ସେଇଟା ଆମେ ଶିଖିଛୁ, ଜାଣିଛୁ, ଆପଣମାନେ ପିଲାମାନେ ବି ବୁଝିଛନ୍ତି। ମା ନିଜ ହାତରେ ପିଲାମାନଙ୍କର ଯତ୍ନ କରେ ବୋଲି ତା ପ୍ରତି ଅଶ୍ରଦ୍ଧା ଆସେନି। ଆମେ ବାପା ମାଙ୍କର ଯତ୍ନ ନିଜ ହାତରେ କରିବା, କୌଣସି ଚାକର ବାକରଙ୍କ ଦ୍ୱାରା ନିଜେ ସେବା କରିବା। ଆମେ ଯେତେବେଳେ ସବୁ ନୂଆ ନୂଆ ଦୀକ୍ଷା ନେଲୁ, ଆମ ଗାଁରେ ପ୍ରତ୍ୟେକ ପିଲା ବାପା ମାଙ୍କର ସେବା ଆଗ ଗଲେ ରାତିରେ କରୁ। ସତ୍ସଙ୍ଗ ଆସିକି ଟାୟାର୍ଡ ହେଇକି ଶୋଇଲୁନୁ। ଯେତେବେଳେ ବି ରାତିରେ ଆମେ ସତ୍ସଙ୍ଗରୁ ଫେରୁ, ବାପାଙ୍କର ପଦ ସେବା ନ କଲେ ମୁଁ ଶୋଇବାକୁ ଯାଏ ନା। ବାପାଙ୍କ ପାଖରେ ମୁଁ 36 ବର୍ଷ ଶୋଇଛି ବାହାଘର ପରେ ବି। ଆମେ ଆଜି ଠାକୁରଙ୍କ ଦୟାରୁ ଗର୍ବର ସହିତ ପିତୃଭକ୍ତି ମାତୃଭକ୍ତି କ'ଣ ଆମେ ଜାଣିଛୁ, ଖାଲି କଥାରେ ନାହିଁ। ମୁଁ ବାହା ହେଇଛି ଓଲ୍ଡ ଟାଉନ, କିନ୍ତୁ ମୋ ସ୍ତ୍ରୀ ଏଇଠି ଥିଲେ ବି ମୁଁ ବାପାଙ୍କ ପାଖରେ ରହେ। ଆମ ଘରକୁ ଗଲେ ବି ମୁଁ ବାପାଙ୍କ ପାଖରେ ଶୁଏ। କାହିଁକିନା ପିତୃ ଠାକୁର କହିଲେ, ଠାକୁର ଧରିକି ଆମେ ଜାଣିଛୁ, ପିତାଇ ଯେନ ସ୍ୱର୍ଗ ତୁମାର ସଦା ଦ୍ରୁତି ପିତାଇ ଯେ ସବ ତପେରେ ଗୋଡ଼ା ପିତା ସାର୍ଥକତା ତାର ମାଝେ। ମୁଁ ଆଜି ଯାହା ହେଇଛି ମୋ ବାପାର ସେ ମୂଳ ତପସ୍ୟା ହଉଛି ବାପା। ପିତାଇ ଯେନ ସ୍ୱର୍ଗ ତୁମାର ସଦା ଦ୍ରୁତି ପିତା ହେଇଛେ। ଏମିତି ନୁହେଁ, ପିତା ମୋର ଜାଗ୍ରତ, ଜୀବନ୍ତ ଜାଗ୍ରତ ଭଗବାନ। ଯାହା ଠାକୁର କହିଲେ ନିଜ ଜୀବଦଶାରେ ଠାକୁର ଦେଖେଇ ଦେଇଛନ୍ତି। My message is my life. ଛୋଟବେଳେ ଠାକୁର କାହିଁ ଡାକ୍ତରୀ ପଢିଲେ? ଇଚ୍ଛା ନଥିଲା, କିନ୍ତୁ ବାପାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଦଶମ ମାଟ୍ରିକ ପରୀକ୍ଷା ନ ଦେବା ସତ୍ତ୍ୱେ ବି ଭାଇନା ଯୋଉ ସୁନ୍ଦର ଭାବରେ କହୁଥିଲେ, କେତେ କଷ୍ଟ, କେତେ ଯନ୍ତ୍ରଣା, ଗୌରତନୁ କଳା ପଡ଼ିଯାଇଛି କେବଳ ବାପା ମାଙ୍କୁ ଖୁସି କରିବା ପାଇଁ। କେତେ କଥା ଠାକୁର ସହିଛନ୍ତି। ଛୋଟବେଳେ ଇଚ୍ଛାବତୀ ନଦୀ ପାରି ହେଇଯାଇଛନ୍ତି। ଏଇ ଯୋଉ କଥା, ଆମ ଭିତରେ ପିତୃଭକ୍ତି ମାତୃଭକ୍ତି ଆମେ ହବା ଦରକାର। ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା, ଗୋଟେ ବଡ ଲୋକ ଯାହା କହିଲା ଆମେ ତା ପାଖରେ କ୍ଷମା ମାଗିବା ଦରକାର। ଏଇଟା ଏଇ ଆଲୋଚନାରେ ବାହାରିଛି। ଏବଂ ଆପଣମାନେ ଜାଣିଥିବେ, ଏଇଥରକ କର୍ମୀ ବୈଠକରେ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସେ ପଞ୍ଜାବୀ ପିଲାର କଥା କହିଛନ୍ତି। ଆପଣ ଭଲକରି ପଢିବେ, ଶୁଣିବେ। ପଞ୍ଜାବୀ ପିଲାର କଥା କୁହାଯାଇଛି। ଯୋଉ ପଞ୍ଜାବୀ ପିଲା ଭଲ ଜଣେ ଉଚ୍ଚ ମାନେ ଭଲ ମେଧାବୀ ଛାତ୍ର ଥିଲା, ସେ ତାର ବିଦେଶ ପଢିବାକୁ ଇଚ୍ଛା କରିଥିଲା, କିନ୍ତୁ ତା ବାପା ଜଣେ ସାଧାରଣ ଦୋକାନୀ। ସର୍ଟକଟରେ କହିଦଉଛି, ତା ବାପା ଅସୁସ୍ଥ ହେଇଗଲେ, ପରିବାର ଜୀବନକୁ ଚଳେଇବା ପାଇଁ ଶିଖ ଧର୍ମରେ ଯୋଉ ବିଧି ବ୍ୟବସ୍ଥା ଅଛି, ସେ ବାପା ମାଙ୍କୁ ସୁସ୍ଥ କରିବା ପାଇଁ, ବାପାଙ୍କୁ ସୁସ୍ଥ ରଖିବା ପାଇଁ ସେ ଚାକିରି କଲାନି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ଜଣେ ସୁନାମଧନ୍ୟ ବ୍ୟବସାୟୀ ଭାବରେ ତାର ଅଞ୍ଚଳରେ ଖ୍ୟାତି ଲାଭ କଲା। ଏଇ କଥାଟା ପୂଜ୍ୟପାଦ ଆଚାର୍ଯ୍ୟ ଏଇ କର୍ମୀ ବୈଠକରେ କହିଥିଲେ। ଏ ସବୁ ପତ୍ରିକାରେ ବାହାରିଛି, ଆପଣମାନେ ସମସ୍ତେ ପଢିବେ, ତାକୁ ବୁଝିବେ। ଠାକୁର ବହୁତ ଭାବରେ ଆମମାନଙ୍କୁ କହିଛନ୍ତି, ଜଗତ ପିତାର ପ୍ରତୀକ ପିତା, ଜଗତ ପିତା ଯିଏ ବିଶ୍ୱ ପିତା, ତାର ପ୍ରତୀକ ସିମ୍ବଲ ହଉଛନ୍ତି ମୋର ବାପା। ତାଙ୍କର ପ୍ରତି ଶ୍ରଦ୍ଧା ରଖିଲେ ମଣିଷର ବିବେକ ବୁଦ୍ଧିମତି ବଢେ। ଯୋଉମାନେ ପିତୃଭକ୍ତି ଜାଣନ୍ତିନି, ବାପା ମାଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ନାହିଁ, ସେମାନେ ଇଷ୍ଟ ପ୍ରାଣ ନୁହେଁ। ଯେତେ କଥା କହନ୍ତୁ, ଯେତେ ଭଜନ କୀର୍ତ୍ତନ କୋରସ କରନ୍ତୁ ନା, ସେମାନେ କିନ୍ତୁ ଇଷ୍ଟ ପ୍ରାଣ ନୁହେଁ। ଆଉ ଯୋଉମାନେ ଇଷ୍ଟ ପ୍ରାଣ, ଠାକୁରଙ୍କୁ ଧରି ମତୁଆଲ, ସେମାନେ ପିତୃ ମାତୃଭକ୍ତ। ଯେତେ ମା ଯେତେ କଥା କହୁନା କାହିଁକି, ଯଦି તે ସ୍ୱାମୀ ମନୋବର୍ତ୍ତୀ ଅନୁସାରିଣୀ ହେଇନାହିଁ, ସ୍ୱାମୀ କଥାରେ ତାର ଜୀବନ ମତୁଆଲା ହେଇପାରୁନି, ସେ କେବେ ହେଇପାରିବନି। ଏସବୁ ଠାକୁରଙ୍କ ରାଜ୍ୟର କଥା। ଆମେମାନେ ଜୀବଦଶା ଭିତରେ ବାପା ମାଙ୍କୁ ଶ୍ରଦ୍ଧା ଭକ୍ତି କରିବା। ଗୋଟେ ଛୋଟିଆ ବାଣୀ କହୁଛି କିଭଳି ଭାବରେ ଶ୍ରଦ୍ଧା ସୃଷ୍ଟି ହୁଏ। ଅନନ୍ତି ଶ୍ରଦ୍ଧା ପୂର୍ବ ପୁରୁଷେ থাকলে তোমাত ବିଦ୍ୟମାନ, শেখা যেমন করাই উচিত, করাই ତୁମେ ଶ୍ରଦ୍ଧାବାନ। ମଣିଷକୁ ଶ୍ରଦ୍ଧା କରି ତୋଳିବ। ସୁଦାମ ଭାଇ ଜାଣିବା ଦରକାର, ଯଦି ଥିବେ ସନ୍ଦେହରେ, ଦିଟା ଆମେ କୂଳପଞ୍ଜି ରଖିବା। କୂଳପଞ୍ଜି ଆମ ପାଖରେ ନାହିଁ, ଯୋଉଟା ଜିନୋଲୋଜି କହୁଛୁ। ଠାକୁର କହିଲେ ତୁମେ ଦୁଇ କୂଳରେ ରଖିବା କଥା। ଶୁଣିବେ କି କଥା, ରଖିବେ କି? ପିତୃ ମାତୃ କୂଳରେ କୂଳପଞ୍ଜି ରଖିବେ କି, ଯୋଉଟାକ ଆମର ବଂଶାବଳୀ, ସାତ ପୁରୁଷର ପିଲା। ବ୍ରାହ୍ମଣ ଯେତେବେଳେ ପଚାରୁଛନ୍ତି ଆମେ କହିପାରୁନୁ, କାହିଁକି ନା ଆମେ କୂଳପଞ୍ଜି ରଖିନୁ। ଶ୍ରାଦ୍ଧ ଦେବା ଉଚିତ, କିନ୍ତୁ ଘରେ ଗୋଟେ କୂଳପଞ୍ଜି, ଆମ ପୂର୍ବ ପୁରୁଷ ମାନଙ୍କର ପିତୃକୂଳ ମାତୃକୂଳର ସବୁ ବଂଶାବଳୀ ରହିବା ଦରକାର। ଅଜା ନା, ଆଇନା, ତା ବାପା ନା, ଏସବୁ ରହିବା ଦରକାର। ଠାକୁର କହିଛନ୍ତି। ଆମେ ଠାକୁରଙ୍କ ଦର୍ଶନକୁ ବୁଝିବା ଦରକାର, ଅନୁଭବ କରିବା ଦରକାର। ଐତିହ୍ୟ କୁଳାଚାରୀ ନିଷ୍ଠା ରାଖ ଚିରଦିନ, ଜୀବନୀୟ ଯାତା ହତ ଦିଅ ନା ତା ମଳିନ। ଯିଏ ଐତିହ୍ୟ ଆଉ କୁଳାଚାର, ୟାକୁ କେବେ ବି ଭୁଲ ନା। ଏଇ ଯୋଉ କୁଳାଚାର ମାନେ ଶ୍ରାଦ୍ଧ, ଏଇଟା ଐତିହ୍ୟ। ଆମର ଯୋଉ ମନ୍ଦିର ମାଳିନୀ ଭୁବନେଶ୍ୱର, ଇଏ ହେଲା ଆମର ଐତିହ୍ୟ, ଆମର ଭାସ୍କର୍ଯ୍ୟ, ଆମର ପରମ୍ପରା। ଏବଂ ଆମର ଐତିହ୍ୟ আর କୁଳାଚାରେ ନିଷ୍ଠା ରାଖ ଚିରଦିନ ଏବଂ ଜୀବନୀୟ ଯାତା ହତ ଦିଅ ନା ତା ମଳିନ। ଏଇ ନିଷ୍ଠାର ଜୀବନ ବେଦୀରେ ସବାର ଜୀବନ ମୂର୍ତ୍ତ হয়। ଏବଂ ସେତିକି ନୁହେଁ, କଣ ହୁଏ ନା, ପିତା ମାତା ପ୍ରତି ଶ୍ରଦ୍ଧା ବଢେ, ଦେଶାତ୍ମବୋଧ ପ୍ରାଣେ ବହେ। ବାପା ମାଙ୍କ ପ୍ରତି ଶ୍ରଦ୍ଧା ବଢିବ, ଦେଶାତ୍ମବୋଧ ସୃଷ୍ଟି ହବ। ଠାକୁରଙ୍କ କଥା ଅନେକ। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସତସଙ୍ଗ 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 ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ। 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 ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ୟ ପିତୃ, ବନ୍ଦେ ମାତୃବର୍ଗା, ବନ୍ଦେ ଅହଂ ଦୃଷ୍ଟିଦେବତା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଆର୍ୟ ମାତୃ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ। ଜୟ ଗୁରୁ।